ଦ କେରଳ ଷ୍ଟୋରି ରିଲିଜ୍ ହେବା ପରେ ଖବର ଛାଇଯାଇଛି। ଏ ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅଦା ଶର୍ମାଙ୍କ ଅଭିନୀତ ଦ କେରଳ ଷ୍ଟୋରି ବକ୍ସ ଅଫିସରେ ଜମିଯାଇଛି। ପ୍ରଥମ ଦିନରୁ ଫିଲ୍ମର ରୋଜଗାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳଚ୍ଚିତ୍ରଟି ଦ୍ୱିତୀୟ ସପ୍ତାହ ଶେଷରେ ରେକର୍ଡ ଭାଙ୍ଗିବା ଆରମ୍ଭ କରିଛି। ଲକଡାଉନ ପରଠାରୁ ବକ୍ସ ଅଫିସରେ କମ୍ ବଜେଟ୍ ଚଳଚ୍ଚିତ୍ର କ୍ରମାଗତ ଭାବେ ଫ୍ଲପ୍ ହେବା ସହିତ ବଲିଉଡ୍ ପାଇଁ ଏହା ଟେନସନର କାରଣ ପାଲଟିଥିଲା। କିନ୍ତୁ ଗତ ବର୍ଷର କାଶ୍ମୀର ଫାଇଲ୍ସ ଚଳଚ୍ଚିତ୍ର ପରଠାରୁ ଲୋ ବଜେଟ୍ ଚଳଚ୍ଚିତ୍ର ହିଟ୍ ହେବାରେ ଆରମ୍ଭ ହୋଇଛି। ଦ କେରଳ ଷ୍ଟୋରି ଏବେ ଦମଦାର ପ୍ରଦର୍ଶନ କରୁଛି। ପ୍ରଶଂସକମାନେ ଏହି ଚଳଚ୍ଚିତ୍ରର କାହାଣୀକୁ ବହୁତ ପସନ୍ଦ କରୁଥିବା ବେଳେ ଏବେ ଏହି ଫିଲ୍ମ ଆୟ ଦୃଷ୍ଟିରୁ 100 କୋଟି କ୍ଲବରେ ସାମିଲ ହୋଇସାରିଛି। ଦ କେରଳ ଷ୍ଟୋରି ଚଳଚ୍ଚିତ୍ର 10 ଦିନରେ କେଜିଏଫ୍ 2କୁ ମଧ୍ୟ ପଛରେ ପକାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ ଦ କେରଳ ଷ୍ଟୋରି ମେ 12ରେ 12.35 କୋଟି ଟଙ୍କା ଆୟ କରିଥିଲା। ସେହିପରି ମେ 13ରେ 19.5 କୋଟି ଟଙ୍କା ସଂଗ୍ରହ କରିଛି। ଆସନ୍ତା ସପ୍ତାହରେ ମଧ୍ୟ ଫିଲ୍ମଟି ଜବରଦସ୍ତ ଆୟ କରିବ ବୋଲି ଆଶା କରାଯାଉଛି। 10 ଦିନରେ ଦି କେରଳ ଷ୍ଟୋରି ମୋଟ 136 କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ଫିଲ୍ମଟି ସଲମାନ ଖାନଙ୍କ ଅଭିନୀତ ଇଦ୍ ରିଲିଜକୁ ବି ପଛରେ ପକାଇଛି। ପଠାନ ଓ ତୁ ଝୁଠି ମେ ମକାର ପରେ ଏହା ହେଉଛି ବର୍ଷର ତୃତୀୟ ଲୋକପ୍ରିୟ Bollywood film. Bureau report, Trident TV.